ଆପଣମାନେ ଆଜି ଏଇ ଜାଗାରେ ବସି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ମିଥ୍ୟା ଅଭିଯୋଗ କରି ବିଜେପି ସରକାର ଇଡି ଲଗାଇ ଯେଉଁ ଜେଲରେ ଭରିଛି, ତାର ପ୍ରତିବାଦରେ ଆଜି ସୋନପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଜି ଏକ ଦିବସୀୟ ଉପବାସ ପାଳନ କରୁଛୁ। ଯେଉଁ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା କେସ୍ରେ ଯେଉଁ ଶରଦ ରେଡ୍ଡି ଜେଲରେ ଥାଇ ବଟି ଦେଇଛି ବିଜେପି ସରକାରଙ୍କୁ ଇଡି ମାଧ୍ୟମରେ, ଆଉ ଯେତେବେଳେ ଜେଲରୁ ବାହାରିଛି ତାପରେ 52 କୋଟି ଚାନ୍ଦା ଦେଇଛି ବିଜେପି ସରକାରକୁ। ତେଣୁକରି ଆଜି ପ୍ରତିବାଦ କରୁଛୁ ଯେ ବୀରମହାରାଜପୁର ଆମ ଆଦମୀ ପାର୍ଟି ଆଗାମୀ ନିର୍ବାଚନରେ ଲୋକମାନଙ୍କୁ ଜଣାଇ ଦେଉଛୁ, ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆସନ୍ତା ନିର୍ବାଚନରେ ବିଜେପିକୁ ତାର କଡ଼ା କଡ଼ା ଜବାବ ଦିଅନ୍ତୁ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଜେଲରୁ ମୁକୁଳାଇବା ପାଇଁ ଆଜି ଆମ ଆଦମୀ ପାର୍ଟି ବୀରମହାରାଜପୁର ଅନଶନରେ ବସିଛି।
ଏଇଟା କେନ ବନ୍ଦ କରିବେ?
ନୁହେଁ କରନ୍ତୁ, ଖାଲି ବନ୍ଦ ଆପଣ ଆଜ୍ଞା।